मेरा नाम होता है शेख शकीलुर रहमान। यहाँ का 4 नंबर मस्जिद, कैपिटल मस्जिद जो है, उसका प्रेसिडेंट हूँ। और आज का जो मौजू है, जिसके लिए हम लोग प्रेस कॉन्फ्रेंस बुलाए हैं, वो है कि कल का कैबिनेट जो डिसीसन लिया 4 नंबर मस्जिद का लीज़ के बारे में और पुलिस लाइन मस्जिद का लीज़, ये हमारा बहुत दिनों से एक रिक्वेस्ट सरकार के पास से चल रहा था, जो सरकार हमको वादा किए थे। जब हम लोग गए थे पांडियन सर से मिलने के लिए, चीफ मिनिस्टर सर के मिलने, 3.5 करोड़ रुपया 4 नंबर मस्जिद का और 2 करोड़ 70 लाख रुपये का वेवर करके हमारा दोनों जगह का लीज और अलॉटमेंट किए, जिसमें हम लोग बहुत बहुत खुश। सरकार का ये काम के लिए हम लोग ताउम्र याद रखेंगे। जैसा एक टाइम में सरकार जब अलॉट किए थे ये जगह, उस वक्त जो लोग थे, आज भी याद किया जाता है उनको कि वो लोग ये मस्जिद को इस जगह में तामीर करने में कामयाब हुए थे। उसी तरह ये भी एक हिस्टोरिक इवेंट याद रहेगा कि बहुत साल के बाद ये चीज़ को आगे बढ़ाने के लिए अभी ये मस्जिद का जो भी काम होता था, लीज नहीं होने के वजह से हम लोग बहुत डेवलपमेंटल काम कर नहीं पाते थे कमेटी। अभी इंशाअल्लाह हम लोग सारा डेवलपमेंट काम कौम के लिए, आवाम के लिए, हर एक आदमी के लिए ये मस्जिद फ़ायदे का जगह होगा इंशाअल्लाह। ये बहुत ऊंचे दर्जे का काम किए हैं। अल्लाह ताला उसका नेकी जो देगा हमारे मुख्यमंत्री नवीन पटनायक को और वी.के. पांडियन सर को और जो सीएम ऑफिस के कारकुन हैं, वो सारे के लिए हम लोग शुक्र अदा करते हैं। अहमुल हुसैन साहब मेरे साथ मेंबर हैं, अबुल कलाम सलाम साहब और यहाँ के जामा मस्जिद के जो इमाम हैं, मुफ्ती अबरार हैं, वो भी हमारे साथ हैं। और हम लोग ये चीज़ को बहुत खुशी खुशी से इसको मनाने जा रहे हैं।
ୟୁନିଟ୍ 4 ଜାମା ମସଜିଦର ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି ଲିଜ୍ ସମ୍ବନ୍ଧୀୟ, ଇଏ ବହୁତ ଏକ ପୁରୁଣା ଇସ୍ୟୁ ଥିଲା। ଆଉ ଏ ମସଜିଦ ଆକ୍ଚୁଆଲି 1956 ମସିହାରେ ଆରମ୍ଭ ହୋଇଥିଲା। ପୂର୍ବତନ ଆମର ଯିଏ ଥିଲେ ମୁଖ୍ୟ ଯନ୍ତ୍ରୀ ମମତାଜ ଅଲି, ତାଙ୍କ ଉଦ୍ୟମରେ ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ଅବଦାନରେ ଇଏ ମସଜିଦ ଏଠାରେ ଗଢ଼ି ଉଠିଛି। ଯାହା ହଉ, ଆଜି ବଡ଼ ଆମର ସୌଭାଗ୍ୟ ବିଷୟ ଯେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏ ମୁଣ୍ଡି ମରା ହେଉଛି। ମୁଣ୍ଡି ମରା ହେଉଛି ମାନେ ଆପଣ ଚିନ୍ତା କରନ୍ତୁ, ଏତେ ପ୍ରାୟ ମୁଁ ମୋର 2010 ମସିହାରୁ ସରକାରୀ ଚାକିରିରୁ ଅବସର ପରେ 2011 ମସିହାରୁ ଏଠାରେ କଣ୍ଟିନ୍ୟୁ କରୁଛି ବିଭିନ୍ନ ପଦପଦବୀରେ। ତାପରେ ସେ ଇଏ ମସଜିଦ ଆକ୍ଚୁଆଲି ବହୁତ ଋଣରେ ରୋଗକ୍ରାନ୍ତ ହେଇକି ରହିଯାଇଥିଲା। ଏମିତି ଅବସ୍ଥାରେ 30 ଲକ୍ଷ ଟଙ୍କା ଲୋନ୍ ଆଣିକିରି ସୁଝି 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 ଶେଷରେ 22 ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର OBW ଦ୍ୱାରା ତାକିଦ କରାହେଲା, ତୁମେ କାହିଁକି CW, central Waqf councillor ପଇସା କାହିଁକି, ଋଣ କାହିଁକି ପରିଶୋଧ କରୁନୁ? ତେଣୁ ସେତେବେଳେ ଯେଉଁ କମିଟି ମେମ୍ବର ମାନେ ଥିଲେ, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ସେମାନେ ବହୁତ ଚେଷ୍ଟା କରିକିରି ତାକୁ ମୁଁ ଇଭିନ୍ ଦିଲ୍ଲୀ ଯାଇକିରି ସେଣ୍ଟ୍ରାଲ ୱାକଫ କାଉନସିଲରେ ବସିକିରି 2/3 ତାକୁ ଇଏ କରିକିରି 1/3 ଏକ୍ଜେମ୍ପ୍ଟ କରିକିରି 16,65,000 ଟଙ୍କା ଋଣ କରିକିରି ଆଜି ଇଏ ମସଜିଦ ଋଣମୁକ୍ତ ହେଇଯାଇଛି। ତାପରେ 2017 ମସିହାରୁ ଆମର ଇଏ ଯେଉଁ କମିଟି କାର୍ଯ୍ୟ କରି ଆସୁଛି, ଏ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହାତକୁ ନେଇଛି। ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ବହୁତ ଉନ୍ନତି କାମ ହେଇଛି। ଆପଣମାନେ ସ୍ୱଚକ୍ଷୁ ଭାବରେ ତାକୁ ଦେଖୁଛନ୍ତି। ଆଉ ୟାକୁ ଯେଉଁ କାମ ଆଉ କିଛି ରହିଯାଇଛି, ଆଗକୁ ମଧ୍ୟ ଏଇ କମିଟି ତାକୁ କେମିତି ଆଗକୁ ଆହୁରି ବଢ଼େଇବ, ଗୋଟିଏ ଏଇଠି ଇଏ ମସଜିଦର ଆମର ପ୍ରାଙ୍ଗଣରେ 905 ଡିସମିଲ ଜାଗା ଅଛି। ସେଥିରେ ଆମର ଅଛନ୍ତି କିଏ ନା ମଦ୍ରସା ବାଲା ଅଛନ୍ତି, ଜମାତ ବାଲା ଅଛନ୍ତି ଏବଂ କ୍ୟାପିଟାଲ ମସ୍କର କର୍ମକର୍ତ୍ତାମାନେ ଗୋଟିଏ ପ୍ଲାଟଫର୍ମରେ କାମ କରୁଛନ୍ତି। ତାଙ୍କ ଭିତରେ ଏତେ ସୁସମ୍ପର୍କ ରହିଛି, ଯାହାଫଳରେ କି ଏ ମସଜିଦର ଦୈନନ୍ଦିନ କାମ ଶୃଙ୍ଖଳା ସହିତ ଚାଲିଛି ଆଉ ଭବିଷ୍ୟତରେ ମଧ୍ୟ ଏ ଶୃଙ୍ଖଳା ସହିତ ଚାଲିବ। ତେଣୁ ଆମର ଯେଉଁ ନେକ୍ସଟ ଯେଉଁ ରହିଲା କାମ, ଆମେ ଆଜ୍ଞା କ'ଣ କହିବୁ? ବିଜୁବାବୁ ତ ଜାଗା ଦେଇଥିଲେ, ଆଉ ନବୀନ ବାବୁ ୟାକୁ ମୁଣ୍ଡ ମାରିଲେ, ମୁଣ୍ଡି ମାରିଲେ। ଆଉ ଆମର ଯେଉଁ ପାଣ୍ଡିଆନ ସାହେବ, ଆହୁରି ଆମର ବବି ଦାସ ଯିଏ ଅଛନ୍ତି, ତାଙ୍କ ଥର ବହୁତ ଥର ଆଜ୍ଞା ଏତିକି କହିବାକୁ ଗଲେ ଆମେ ବହୁତ କରେସ୍ପଣ୍ଡେନ୍ସ କରି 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 2011ରୁ ଆଜି 2024 ମସିହା ଫେବୃଆରୀରେ ୟାର ମୁଣ୍ଡି ମରା ହେଇଛି। ଆଉ ସେଥିପାଇଁକି ଆମର ଯେଉଁ ଏବେ କମିଟିର ମେମ୍ବର ଅଛନ୍ତି, ଖାସ କରି ଆମର ଯେଉଁ କଲାମ ଭାଇ, ଆମର ସକିଲ ଭାଇ ଏବଂ ଅନ୍ୟାନ୍ୟ ଯେଉଁ ମେମ୍ବରମାନେ ଅଛନ୍ତି, ସକ୍ରିୟ ମେମ୍ବରମାନେ, ସେ ସଦାବେଳେ ଆସିକରି ଆମ ସହିତ ମାନେ ସଂଯୋଗ ତିଆରି କରି କେମିତି ଆମେ ଏକାଠି ହେଇକରି କାମ କରିବା ଏବଂ ଆଲ୍ଲାହଙ୍କ ଘର ସବୁଦିନ ପାଇଁକି ଭବିଷ୍ୟତରେ ଏକ ଉଦାହରଣ ହେଇକି ଜାମା ମସଜିଦର ସ୍ଥାନ ପାଇବ, ସେଇ ହିସାବରେ ଏ ଉଦ୍ୟମ ଜାରି ରହିଛି। ଆଉ ମୁଁ ଆଜ୍ଞା କ'ଣ ଧନ୍ୟବାଦ ଦେବି? ଯେତେ ଧନ୍ୟବାଦ ଦେଲେ ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାହେବକୁ, ବବି ଦାସକୁ, ଏ ବହୁତ କମ୍ ହେବ। ମୁଁ ସେ ତାଙ୍କ ପାଖରେ ନମସ୍ୟ ଏବଂ ଚିର ଋଣୀ। ଧନ୍ୟବାଦ।
हमारे इस जो कैबिनेट में जो मस्जिद के सिलसिले में जो ये मामला पास हुआ, इस सिलसिले में हमारे दरमियान बल्कि पूरे ଓଡ଼ିଶା के मुसलमानों के दरमियान एक खुशी की लहर दौड़ गई और सबके दिल से इस सरकार के लिए दुआ निकल रही है कि हमेशा ये इसी तरह खुश रहे और मुसलमानों के साथ मिलजुल कर इस तरह काम करते रहें। हम उनको बहुत बहुत दिल से दुआ देते हैं और उनका शुक्रगुजार हैं कि इतने बड़े हमारे मसले को बग़ैर पैसे के उन्होंने आसानी से हल कर दिया। और उसके साथ साथ मैं अपने उन कारकुनान और लगने वाले काम करने वाले कमेटी के हजरात और सरकार के सीएम ऑफिस के सारे हजरात का भी शुक्रगुजार हूँ कि वो लोग इसमें हमारा साथ दिए और हमारे कमेटी के हजरात दौड़ भाग करते करते इस काम को यहाँ तक अंजाम तक पहुँचाए हैं। अल्लाह ताला उनको भी बेहतर से बेहतर बदला दे और हमारे सरकार भी इसी तरह खुश रहें और उनको सेहत व आफ़ियत के साथ अल्लाह ताला रखे। बस इसी पर मैं अपनी बात को ख़त्म करता हूँ।
ହେଉଛି ପୁଲିସ ଲାଇନ୍ ମସଜିଦର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ଶେଖ ଶମସୁର ରହମାନ। ଆମର ପୁଲିସ ଲାଇନ୍ ମସଜିଦ ବହୁତ ଦିନ ହେଲା ସେଠାରେ ନମାଜ ପଢ଼ି ଆସୁଥିଲେ ପବ୍ଲିକ, ପୋଲିସ ବାଲା ଆଉ ବାହାର ରୁ ଯେତିକି ଖେଳିବା ପାଇଁ ଷ୍ଟାଡ଼ିୟମରେ ଆସନ୍ତି ଖେଳାଳିମାନେ, ସେଇଠି ଆସିକି ନମାଜ ପଢ଼ନ୍ତି। ସେଟା ହାଇ ଇଏ ଜାଗା, ବହୁତ ସେନ୍ସିଟିଭ୍ ଜାଗା। ଆଉ ସେଠାରେ ଆମେ ବହୁତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ ଅର୍ ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରି ଆସୁଥିଲୁ, ଆମକୁ ଜମି ଆଲଟମେଣ୍ଟ କରିଦିଆଯାଉ। ସେଟା ପୋଲିସ ବାଲା ସବୁ ନମାଜ ପଢ଼ୁଛନ୍ତି। ଆଉ ଆଜିକା ଦିନରେ ଆମେ ଯେତେବେଳେ ଖବର ପାଇଲୁ କି ଆମ ଇଏରେ ସାର୍ଙ୍କର କ୍ୟାବିନେଟ୍ ଡିସିସନ୍ ନିଆଯାଇ ସାରିଅଛି, ଏଥିରେ ଆମେ ମାନେ ବହୁତ ଖୁସି। ଆଉ ଆମେ ଖାସ୍ କରିକି ଆମର କମ୍ୟୁନିଟି ତରଫରୁ, ମୁସଲିମ ସମ୍ପ୍ରଦାୟ ତରଫରୁ ସରକାରକୁ ଧନ୍ୟବାଦ ଜଣାଉଛି। ଖାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମ୍ପ୍ରଦାୟର ମୁସଲମାନ ଭାଇମାନେ ଆମେ ଚିର ଋଣୀ ରହିବୁ।